ବନ୍ୟା ସମ୍ପର୍କିତ ଖବର ଆଗକୁ ବି ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ ବଡ଼ କାର୍ଯ୍ୟକ୍ରମ ସମ୍ପର୍କିତ ଖବର। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଆଉ ସେହି ମହୋତ୍ସବରେ ସାମିଲ ହୋଇ ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରୟାସ। ଓଡ଼ିଶା ଟେଲିଭିଜନ ଇତିହାସରେ ବଡ଼ କୁଇଜ୍ କମ୍ପିଟିସନ୍। ସ୍ୱାଧୀନତା ଦିବସ କୁଇଜ୍ରେ ଆମେ ଦେଖାଇବୁ କିଛି ଜଣା ଅଜଣା କଥା। ସ୍କୁଲ ଛାତ୍ରଛାତ୍ରୀ କିପରି ଫାଇଟ୍ କଲେ ଏବଂ କିଏ ଜିତିଲା, କିଏ ହାରିଲା, ତାହା ଆମେ ଦେଖାଇବୁ ଆପଣଙ୍କୁ ଆସନ୍ତାକାଲି ଦିନ 12ଟାରେ। ଦେଖିବାକୁ ଭୁଲିବେନି କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ quiz.
United India to form Jagjivan Ram. The largest state of
First word of India.
ସ୍ୱାଧୀନତା ଦିବସ କୁଇଜ୍। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନ୍ୟୁଜ୍ 18 ଓଡ଼ିଆର ନିଆରା ଉଦ୍ୟମ।
ନମସ୍କାର, ଜୟ ହିନ୍ଦ।
ସ୍ୱାଧୀନତାର ପୂର୍ବ ତଥା ପରବର୍ତ୍ତୀ କିଛି ଅଜଣା କଥାକୁ ନେଇ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଆମେ କରିଥିଲୁ ଭରପୁର ପ୍ରୟାସ।
କେତେ ଜାଣିଛେ ନିଜ ଜୀବନର ସର୍ବସ୍ୱକୁ ବଳିଦାନ କରୁଥିବା ସେଇ ବୀରମାନଙ୍କ ବିଷୟରେ?
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟର ବଛା ବଛା 12ଟି ସ୍କୁଲର 24 ଜଣ ଛାତ୍ରଛାତ୍ରୀ।
କେହି କହିଲା ବେଳେ ଭଲ।
ଆଉ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କୁନା ତ୍ରିପାଠୀ।
What is the motto of Indian national emblem?
ସ୍ୱାଧୀନତା ଦିବସ କୁଇଜ୍ରେ ଥିଲା ପ୍ରିଲିମିନାରୀ 1, ପ୍ରିଲିମିନାରୀ 2 ଏବଂ ଫାଇନାଲ ରାଉଣ୍ଡ। ଆଉ ପ୍ରତ୍ୟେକ ରାଉଣ୍ଡରେ ଥିଲା ରାପିଡ ଫାୟାର, ବଜର ଏବଂ audio visual round.
United India to form the single union of India.
Sardar Vallabhbhai Patel.
Correct.
କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଥିଲା ପ୍ରବଳ ଉତ୍ସାହ।
Option C, first word of Independence, 1857.
Absolutely correct.
Quiz ଜିତିବାର ଝୁଙ୍କ ଆଉ ପିଲାଙ୍କ ଉତ୍ସାହ ବଢ଼ାଇଥିଲେ ଉପସ୍ଥିତ ଦର୍ଶକ। ରାପିଡ ଫାୟାର ରାଉଣ୍ଡରେ କିଏ ହିଟ୍ କରୁଥିଲେ ତ କିଏ କରୁଥିଲେ miss.
Who played the character of Bhagat Singh in the Hindi film The Legend of Bhagat Singh? ନାଇଁ। ଅଜୟ ଦେବଗନ।
ହେଲେ କେହି ନିରାଶ ନଥିଲେ, କାରଣ ପିଲାମାନେ ଅଜଣା କଥା ଜାଣୁଥିଲେ, କିଛି ଜାଣିଥିବା କଥା ଅନ୍ୟମାନଙ୍କୁ କହୁଥିଲେ। ଆଉ ମଝିରେ ମଝିରେ ଉନ୍ମାଦ ଭରୁଥିଲା କୁନା ତ୍ରିପାଠୀଙ୍କ ହ୍ୟୁମର।
ୟଙ୍ଗ ଲୋକଙ୍କ ସାଙ୍ଗେ ମିଶିଲେ ଟିକେ ନିଜକୁ ୟଙ୍ଗ ୟଙ୍ଗ ଫିଲ୍ ନାଇଁ କି?
ହେଲେ ରାପିଡ ଫାୟାର ରାଉଣ୍ଡରେ ଯେଉଁମାନେ ପଛରେ ପଡ଼ିଥିଲେ, ସେମାନେ ବଜର ରାଉଣ୍ଡରେ ଆଗକୁ ବଢ଼ିଥିଲେ। କଡ଼ା ହୋଇଥିଲା ମୁକାବିଲା। ଗୋଟିଏ ସ୍କୁଲ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପଛରେ ପକାଇବାକୁ ଭରପୁର ଉଦ୍ୟମ କରିଥିଲେ। ହେଲେ ଭୁଲ କରି ମାଇନସ୍ ମାର୍କିଂ ପାଇଁ ଆଗୁଆ ଥିବା ସ୍କୁଲ ପିଲା ପଛରେ ପଡ଼ିଯାଇଥିଲେ। ତେବେ ଶେଷରେ ମାନେ ଅଡିଓ ଭିଜୁଆଲ ରାଉଣ୍ଡରେ କମ୍ପିଟିସନ ହୋଇଥିଲା ଜୋରଦାର। ସେହି ରାଉଣ୍ଡରେ ରିସ୍କ ନେଇ ଏବଂ ମାଇନସ୍ ମାର୍କିଂ ପାଇଁ ଆଗୁଆ ଟିମ୍ ପଛରେ ପଡ଼ିଯାଇଥିଲେ। ଆଉ ଯେଉଁମାନେ ଧୈର୍ଯ୍ୟର ସହ ପ୍ରଶ୍ନକୁ ପରଖି ଉତ୍ତର ଦେଇଥିଲେ, ସେମାନେ ହୋଇଥିଲେ ବିଜେତା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନ୍ୟୁଜ୍ 18 ଓଡ଼ିଆର ସ୍ୱାଧୀନତା ଦିବସ କୁଇଜ୍ କାର୍ଯ୍ୟକ୍ରମ ଅଗଷ୍ଟ 15 ତାରିଖ ଦିନ 12ଟା ଏବଂ ରାତି 10ଟାରେ ପ୍ରସାରଣ ହେବ।
ବନ୍ଦେ ମାତରମ୍।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ଟେଲିଭିଜନରେ ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା। ଭାଗ ନେଇଛନ୍ତି ଓଡ଼ିଶାର ପ୍ରତିଷ୍ଠିତ school.
Who is regarded as the father of modern India?
କିଏ ଜିତିବ, କିଏ ହାରିବ? ସ୍ୱାଧୀନତା ଦିବସ କୁଇଜ୍, ଅଗଷ୍ଟ 15, ଦିନ 12ଟା,